ହଁ, ସେ ବାବା ନୁହଁ, ସେ କଳିଯୁଗର ଜଣେ ହିରୋ। ଏ କଳିଯୁଗର ଜଣେ ହିରୋ ସେ ବାବା। ଆମ ଭାରତବର୍ଷ ପ୍ରଧାନମନ୍ତ୍ରୀ, ଆମେ ଓଡ଼ିଆ ଖାଦ୍ୟ ତାଙ୍କୁ ଦବା। ଶାଗ, ପଖାଳ, ଛତୁ, କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପଖାଳ କରି ତାଙ୍କୁ ଦବା। ବଙ୍ଗଳାଦେଶରୁ ବେଶୀ ଆସିକିରି ଚାରିଆଡ଼େ ଖେଦିକି ଗଲେଣି। ଆମେ କଳଙ୍କିତ ହେଇଯାଉଛେ, ଓଡିଶା କଳଙ୍କିତ ହେଇଯାଉଛି। ଶିକ୍ଷକ ଥିଲେ କ'ଣ ହବ? ଏମିତି ବାଉଳାରେ ବାହାରେ, ମୋରି ବାଉଳାରେ ବାହାରେ, କିନ୍ତୁ ଭଲ ମୁଖ୍ୟମନ୍ତ୍ରୀଙ୍କର ବାହାରିବନି। ନବୀନ ପଟ୍ଟନାୟକଙ୍କର ବାହାରିନି କେବେ, ଜାନକୀ ପଟ୍ଟନାୟକ ବାହାରେନି। ଗୋଟେ ବାହାରି ଯାଇଛି, ବାହାରି ଯାଇଛି। ଆଉ ଆମ ମୁଖ୍ୟମନ୍ତ୍ରୀ ଭଲ ଲୋକ, ସାଧା ସିଧା ଲୋକ, ତାଙ୍କୁ ଭଲ ହବ ନା। ପଖାଳ, ଶାଗ ଭଜା, ମାଛ ଭଜା, ଚୁନା ଭଜା, ମୋ ନରେନ୍ଦ୍ର ମୋଦି ଖୁଆଇବା ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ। ସେ ଗୁଜୁରାଟୀ ଆଇଁଷ ଖାଆନ୍ତିନି, ଏଇଠି ଚୁନା ମାଛ ଖାଇବେ, ତାଙ୍କର ଦାଢ଼ି ଆହୁରି ଚିକଣ ହବ। 3 ଦିନ ରହିବ ଓଡ଼ିଶାରେ। Welcome ଆମ ଭାରତବର୍ଷ ପ୍ରଧାନମନ୍ତ୍ରୀ। ଆମେ ଓଡ଼ିଆ ଖାଦ୍ୟ ତାଙ୍କୁ ଦବା। ଶାଗ, ପଖାଳ, ଛତୁ, କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପଖାଳ କରି ତାଙ୍କୁ ଦବା, ବଢ଼ିଆ ହବ। ଓଡ଼ିଶାରେ 3 ଦିନ କଟେଇବେ ସେ। ହଁ, ଏଇଟା ସାଧାରଣ ହୁଏ, ସବୁ ରାଜ୍ୟରେ ହୁଏ। ଏଥର ଆମ ପାଳି ପଡ଼ିଛି। ହଁ, ଆରମ୍ଭ ହେଉଛି ଏଇନା। ଆଜି ବୋଧେ ମୁଁ ଭାବୁଛି ଆଇନ ଶୃଙ୍ଖଳା ଉପରେ ବୋଧେ ଗଣ୍ଡଗୋଳ ହେଇ ବନ୍ଦ ହବ। ଏ ଯେଉଁ ଖାଦ୍ୟ ନ ପାଇକି ଆମ୍ବ ଟାକୁଆ ଖାଇକି ମରିଛନ୍ତି, ତାରି ଉପରେ ବୋଧେ ବନ୍ଦ ହବ। ଆଉ ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ। ଭୁବନେଶ୍ୱରରେ ଡେଲି ମର୍ଡର, ରେପ୍, ବଙ୍ଗଳାଦେଶରୁ ବେଶୀ ଆସିକିରି ଚାରିଆଡ଼େ ଖେଦିକି ଗଲେଣି। ଆମେ କଳଙ୍କିତ ହେଇଯାଉଛେ, ଓଡିଶା କଳଙ୍କିତ ହେଇଯାଉଛି। ନା, ପେଟ୍ରୋଲିଂ ପରେ ସବୁ ମୋହନ ମାଝୀ ସାଥିରେ ଗଲେ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଗରେ 15 ଗାଡ଼ି, ପଛରେ 15 ଗାଡ଼ି, କ'ଣ ଦରକାର? ଆରେ ତମେ ନିରୀହ ଲୋକ, ଭଦ୍ର ଲୋକ, କାହାର କିଛି କ୍ଷତି କରିନ ମୋହନ ଭାଇ, ତମେ କାହିଁ ସେତେ ଏତେ ପେଟ୍ରୋଲିଂ, ଏତେ ସିକ୍ୟୁରିଟି ନେଇକି ଯାଉଛ? ସେମାନଙ୍କୁ ଅଧାରୁ ଉର୍ଦ୍ଧ୍ୱ ଛାଡ଼ିଦିଅ, ଅଞ୍ଚଳରେ ବୁଲନ୍ତୁ, ପେଟ୍ରୋଲିଂ କରନ୍ତୁ। ଏ କ୍ରିମିନାଲିଜିମ୍, ଚୋରି, ଡକାୟତ, ରେପ୍, ମର୍ଡର, ଏ ବେଶ୍ୟାଗିରି ଏସବୁ ଆପେ ଆପେ ବନ୍ଦ ହେଇଯିବ। ଭୁବନେଶ୍ୱର ସମ୍ମାନ ଫେରି ଆସିବ। ନା, ସୁପ୍ରିମକୋର୍ଟ, ହାଇକୋର୍ଟ ଅର୍ଡର କରିଛି, ଏଇନା ଭଙ୍ଗା ହେଇପାରିବନି। ଯେପର୍ଯ୍ୟନ୍ତ ହାଇକୋର୍ଟ ଜଜ୍ ମହୋଦୟ ଅର୍ଡର ଦେଇଛନ୍ତି, ଷ୍ଟେ ଅର୍ଡର, ଭଙ୍ଗା ହେଇପାରିବନି। ହଁ, ସେ ବାବା ନୁହଁ, ସେ କଳିଯୁଗର ଜଣେ ହିରୋ। ଏ କଳିଯୁଗର ଜଣେ ହିରୋ ସେ ବାବା। ତେଣୁକରି ସରକାର ସଚେତନ ଅଛନ୍ତି, କିନ୍ତୁ ଯେହେତୁ ହାଇକୋର୍ଟ ଷ୍ଟେ ହେଇଛି, ଭାଙ୍ଗି ପାରିବେନି। ସେ ଭ୍ୟାକାଣ୍ଟ ହେଲେ ଭଙ୍ଗାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।